ମାଓବାଦର ହେବ ମୂଳୋତ୍ପାଟନ, ଭୁଷୁଡ଼ିବ ବାମପନ୍ଥୀ ଉଗ୍ରବାଦ। ମାଓ ଦମନ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଛତିଶଗଡ଼ର ରାୟପୁରରେ ଆୟୋଜିତ ବୈଠକରେ ନକ୍ସଲ ପ୍ରବଣ 7 ରାଜ୍ୟର ମୁଖ୍ୟ ସଚିବ ଓ ପୋଲିସ ଡିଜି ସାମିଲ ହୋଇଛନ୍ତି। ଛତିଶଗଡ଼ ସମେତ ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ମହାରାଷ୍ଟ୍ରର ଅଧିକାରୀ ବୈଠକରେ ଉପସ୍ଥିତ। ଓଡ଼ିଶାର ମୁଖ୍ୟ ସଚିବ ମନୋଜ ଆହୁଜା ଓ ପୋଲିସ ଡିଜି ୱାଇବି ଖୁରାନିଆ ଯୋଗ ଦେଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, କେନ୍ଦ୍ର ଗୃହ ସଚିବ ଗୋବିନ୍ଦ ମୋହନ, ଆଇବି ନିର୍ଦ୍ଦେଶକ ତପନ ଡେକା ମଧ୍ୟ ସାମିଲ ହୋଇଛନ୍ତି। ବୈଠକରେ ବାମପନ୍ଥୀ ଉଗ୍ରବାଦକୁ ଦମନ କରିବାକୁ ଆନ୍ତରାଜ୍ୟ ସମନ୍ୱୟ ଉପରେ ଜୋର ଦିଆଯାଇଛି। ମୋବାଇଲ ରୋଡ କନେକ୍ଟିଭିଟିକୁ ସୁଦୃଢ଼ କରିବା ଉପରେ ଫୋକସ୍ ରହିଛି। ରାଜ୍ୟମାନଙ୍କ ସୀମାରେ ସୁରକ୍ଷା ବୃଦ୍ଧି ସହିତ ନକ୍ସଲଙ୍କ ଗତିବିଧି ଉପରେ ତୀକ୍ଷ୍ଣ ନଜର ରହିବ। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଡ୍ରୋନ୍ ଓ ସାଟେଲାଇଟ୍ ଦ୍ୱାରା ନଜର ରଖିବାକୁ ଜୋର ଦିଆଯାଇଛି। ଆନ୍ତରାଜ୍ୟଗୁଡ଼ିକ ମଧ୍ୟରେ ଗୋଇନ୍ଦା ତଥ୍ୟର ଆଦାନ ପ୍ରଦାନକୁ ତ୍ୱରାନ୍ୱିତ କରାଯିବ। ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ସୁରକ୍ଷା ଏବଂ ବିକାଶମୂଳକ କାର୍ଯ୍ୟ ପାଇଁ ଚ୍ୟାଲେଞ୍ଜ ଉପରେ ବୈଠକରେ ଆଲୋଚନା ହୋଇଛି।
समय आ गया है कि वामपंथी उग्रवाद की समस्या पर एक मजबूत रणनीति के साथ, रूथलेस रणनीति के साथ अंतिम प्रहार किया जाए। विगत 4 दशक में वामपंथी उग्रवाद के कारण करीब करीब 17,000 लोगों की जान गई है। इस समस्या को चैलेंज के रूप में स्वीकार किया गया दोनों दृष्टि से। एक तो जिनके हाथ में हथियार है उनको हथियार छुड़ाने का प्रयास करना और नहीं छोड़ते हैं तो उनको एंगेज करना, और दूसरा एक क्षेत्र में विकास का जो अभाव दिखाई पड़ता था, बहुत अच्छा डेवलपमेंट हुआ है।
ମୋଦି ସରକାରର ତୃତୀୟ ପାଳିରେ ବାମପନ୍ଥୀ ଉଗ୍ରବାଦ ଦମନକୁ ଫୋକସ୍ କରିଛନ୍ତି। ଛତିଶଗଡ଼ରେ ନିର୍ବାଚନ ବେଳେ ମାଓ ହିଂସା ସମ୍ପୂର୍ଣ୍ଣ ଦମନ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରଠାରୁ ନକ୍ସଲଙ୍କ ବିରୁଦ୍ଧରେ ବଡ଼ ଅପରେସନ ଆରମ୍ଭ ହୋଇଛି। ଗତ 8 ମାସରେ ନକ୍ସଲ ପ୍ରବଣ ଅଞ୍ଚଳ ନିକଟରେ 33ଟି ନୂଆ ଫରୱାର୍ଡ ଅପରେଟିଂ ବେସ୍ ସ୍ଥାପନ କରାଯାଇଛି। ସୁକମାରେ 4ଟି, ବିଜାପୁରରେ 8ଟି, ଦାନ୍ତେୱାଡ଼ାରେ 2ଟି, ନାରାୟଣପୁରରେ 4ଟି ଏଫ୍ଓବି ପ୍ରତିଷ୍ଠା କରାଯାଇଛି। ଏହାଦ୍ୱାରା ମାଓବାଦୀ ହିଂସା ଅନେକାଂଶରେ ନିୟନ୍ତ୍ରଣ ହୋଇପାରିଛି। 2013 ମସିହାରେ ଦେଶରେ 9ଟି ନକ୍ସଲ ପ୍ରଭାବିତ ରାଜ୍ୟର 126ଟି ଜିଲ୍ଲା ନକ୍ସଲ ଅଧ୍ୟୁଷିତ ରହିଥିଲା। 2024 ଏପ୍ରିଲ ସୁଦ୍ଧା ଏହା 38 ଜିଲ୍ଲାକୁ ଖସିଛି। ନକ୍ସଲ ମୁକାବିଲାରେ ଏକ ଆଦର୍ଶ ରାଜ୍ୟ ଭାବେ ଓଡ଼ିଶା ପରିଗଣିତ ହୋଇଛି। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳ ମାଓମୁକ୍ତ ହେବା ପରେ ଓଡ଼ିଶାକୁ ପାଇଲଟ ପ୍ରୋଜେକ୍ଟ ଭାବେ ଧରାଯାଇଛି। ଭୁବନେଶ୍ୱର ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।